ହାଏ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଠାକୁରଙ୍କ ଦୟାରୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଦେଖିପାରୁଥିବେ ଚଢ଼େଇ ବସା। ଦେଖନ୍ତୁ କେତେ ସୁନ୍ଦର ଭାବରେ କେଉଁ ଚଢ଼େଇ ଗୋଟେ ଏମିତି ବସା ତିଆରି କରିଛି, କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବେଲ ଗଛରେ ତିଆରି କରିଛି ବସା, ଚଢ଼େଇ ବସା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଆମର ଚଢ଼େଇ ବସା ଦେଇଛି ବେଲ ଗଛରେ। ଦେଖିପାରୁଥିବେ, ଏଇଟା ଚଢ଼େଇ ବସା। ଏଠି ଅଣ୍ଡା ବି ଦେଇଛି, ଦୁଇଟା ଅଣ୍ଡା ଦେଇଛି, ଦୁଇଟା ଅଣ୍ଡା ଦେଇଛି। ଏଇଟା କ'ଣ ଚଢ଼େଇ ମୁଁ ତା ନାଁ ଜାଣିନି। ଏଇ ଦେଖନ୍ତୁ ଚଢ଼େଇ ଅଣ୍ଡା, କେତେ ଛୋଟ ଛୋଟ ଚଢ଼େଇ ଅଣ୍ଡା। ରଖିଦେବା ଆଉଥରେ, ନହେଲେ ସିଏ ଆସିନେ ଖୋଜିବ ପୁଣି। ଏଇଠି ନାନା ନାନା ହେବେ ସେମାନେ। କେତେ ଖରାରେ ସେମାନେ ଲୁଗା ଗୁଡ଼ା ତୋଳିକି ରଖିଦେଉଛନ୍ତି, ଦେଖିପାରୁଥିବେ। ଏଇଠି କ'ଣ କରୁଥିଲ ଏତେ ଖରାରେ? ଏ ନାନା, କ'ଣ କରୁଛୁ ଖରାରେ? ରଖିଦେ ନା, ଛିଡ଼ିଯିବ। ଦେଖିପାରୁଥିବେ, ସେ ଖରାରେ ଲୁଗା ଗୁଡ଼ା ତୋଳିକି ରଖିଦେଉଛି। ହଁ, ଆଉ କାଇଁ ଲୋ, କିଛି ନାହିଁ। ହଁ, ସିଝିଯିବନି ନା? ୟା ପୁରା କାଳିଆ କାଳିଆ ହେଇଗଲାନି। ବୋଉ ଖୋଲି ଶୁକେଇତେ ନେଉଛି। କାଲି ରିମା ପତ୍ର ଆଣିଥିଲା, ଆମର ବାହାଘରିଆ ଭୋଜି ଅଛି, ସେଇଥିପାଇଁ ଖଲି ପତ୍ର ଟିପା ଚାଲିଛି। ଖରା ପ୍ରବଳ ହେଉଛି। ମୋବାଇଲଟା ସେଇଠି ଅଛି ପୁରା, ଦେଖୁନୁ, ସେଇଠି ଦେଖେ ତ। ଗାଧୁଆ ନାଇଁ ବୁଢ଼ା ନା, ଗାଧେଇ ଖାଇକି ହେନା ମୋବାଇଲଟା ଦେଖ। ରିମା ଗାଧଉ ନାହିଁ କି ଖାଉ ନାହିଁ, କିଛି ନାହିଁ ତ, ସେଇଥିପାଇଁ ବୋଉ ମୋବାଇଲଟା ଲୁଚେଇ ଦେଲା। ଆସିନି ସେ ପୁଣି ଖୋଜିବ ମୋବାଇଲଟା। ଲୁଚେଇ ଦେଇଛି, ସେ ରଖିଦେଇକି ଗାଧେଇ ଯାଇଛି। ମାନେ ଦେଖ, ଗୋଟେ ଛୁଆ ଗାଧେଇ ନାହିଁ, ଖାଇ ନାହିଁ, 12ଟା ହେଲାଣି, ସେ ମୋବାଇଲ ଦେଖିଦେଇକି ଅଛି। ସେଥିପାଇଁ ବୋଉ ଲୁଚେଇ ଦେଇଛି ମୋବାଇଲଟା। ଦେଖିପାରୁଥିବେ, ଖୋଲି ଶୁଖଉଛି ବୋଉ ସେଇଠି ଖରାରେ ପତ୍ର ଖୋଲି, ଶାଳ ପତ୍ରର ଖୋଲି। ଦେଖନ୍ତୁ, ଚାଲନ୍ତୁ ଯିବା ସେପଟେ, ଆମର କ'ଣ କରୁଛନ୍ତି ଦେଖିବା। ସେଠି ମାନେ ତେଲ ଗାଳୁଛନ୍ତି ସେଇଠି, ଦେଖନ୍ତୁ। ସେ ଦେଖିପାରୁଥିବେ ତେଲ ଗାଳୁଛନ୍ତି କେମିତି। ରୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଭଲସେ। ଦେଖନ୍ତୁ, କେତେ ତେଲ ବାହାରିଲାଣି, କେତେ ତେଲ ବାହାରିଲାଣି।
ଏତିକି ତେଲ ବାହାରିଲାଣି।
ଦେଖନ୍ତୁ କେମିତି ତେଲ ଗଳା ଚାଲିଛି। ଏଇଟା ହେଉଛି ମେସିନ୍ଟା। ମାନେ ଆମ ଘର ପାଖରେ ମେସିନ୍ଟା ତ, ସେଇଠିକି ଆଣିଛନ୍ତି ତେଲ ଗାଳିବା ପାଇଁ। ଦେଖିବା ତ କେମିତି ଭାବରେ ମେସିନ୍କି ବୁଲେଇ ବୁଲେଇ କେତେ ତେଲ ଗାଳିଲେଣି। ପୁରା ଡେକ୍ଚିଟାରେ ପୁରା ଅଧା ହେଇଗଲାଣି। ଦେଖନ୍ତୁ, ତେଲ ବାହାରିଛି। ଏଟା କି ତେଲ? କୁସୁମ ତେଲ ଗାଳା ହେଉଛି। ଏଇଠି ଦେଖନ୍ତୁ, ଏଇଗୁଡ଼ା ଯେଉଁ କୁସୁମ ତେଲ ଗାଳା ହେଉଛି, କୁସୁମ ମଞ୍ଜିର ସେଇ ଗୁଣ୍ଡ ଗୁଡ଼ା ଅଛି ଏଗୁଡ଼ା ଏମିତି। ଦେଖିପାରୁଥିବେ। ମାନେ ଏଇ ହାଣ୍ଡି ଭିତରେ ଦେଇକି ପୁରା ନିଆଁରେ ପାଣି ବସେଇକି ତାପରେ ଦେଖିପାରୁଥିବେ ଏଇଗୁଡ଼ା, ଏଇ ଗୁଣ୍ଡ ଗୁଡ଼ା ଏଇ ବସ୍ତାରେ ଫୋଲ୍ଡ କରିକି ତାପରେ ଏଇଠି ତେଲ ବୁଲେଇ ବୁଲେଇକି ଗାଳୁଛନ୍ତି। ଆଉ ଦେଖିପାରୁଥିବେ କେମିତି ଭାବେ ତେଲ ଗାଳୁଛନ୍ତି। କୁଆଡ଼େ ଯାଇଥିଲ ଆଜି? କୁଆଡ଼େ ଯାଇଥିଲ? ଭଣ୍ଡାରକୁ ତ କି ପାଇଁ? ଛତୁ ଉଣ୍ଡେଇ ଯାଇଥିଲ? ଆଣିଲ?
ଆଣିନି, ଦିଟା ଏତିକି ହବ।
ଓହୋ।
ଅଧା ତ 25 ଦିନ ଯାଉଛ ଆଉ।
କାକା ଯାଇଥିଲେ ଛତୁ କୁଳେଇବା ପାଇଁ।
ଏଇନା ଛାନିଆ ହେଇଗଲେନି।
ଗୁଣ୍ଡେଇ ଛତୁକା?
ହଁ, ପାକିସ୍ତାନ ବାଲା ଛାନିଆ ହେଇଗଲେନି।
ହଁ।
ହଁ, ମୋଦି କହୁଛନ୍ତି ଇଏ ମାଓବାଦୀ। ତମ ଶଳା ଟାଣି ଟାଣି ନେଇକି ତମେ ମର୍ଡର କରିବ ଆଉ ଛାଡ଼ିବ ସରିବ ନା କାହା ଦେହ ସହିବ? ଏବେ ଗାଧେଇ ଯିବା, ରୋଷେଇ ଯିବା।
ଗାଧେଇ ଯିବୁ ନା ଅଜା ସାଙ୍ଗରେ?
ଆଇ ଯିବା, ଗାଧେଇ ଆସିବା ଭାଇ।
ଅଜା ସାଙ୍ଗେ ଗାଧେଇ ଯିବୁ ନା? ଏବାଟେ ଏବାଟେ ଅଜା, ଏବାଟେ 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 ଦେଖେ ଏବାଟେ।
ହଁ, ଏଇନା ତ ସମାଧ ଦେଖି ଦେଖି ଆସୁଛେ।
ଦେଖନ୍ତୁ କେମିତି ଚପଲ ମାଡ଼ୁଛି ପ୍ରେମ ବାବା, କେମିତି ଚପଲ ମାଡ଼ୁଛି ଦେଖନ୍ତୁ। ହଉନାହିଁ ଯେତେବେଳେ ସେ କାନ୍ଦି ଦେଉଛି। ଚାଲି ଚାଲି। ଏଇ ଚାଲି ଚାଲି ଆସ, ଚାଲି ଚାଲି ଆସ ଇଆଡ଼େ ବାବୁ, ଏବାଡ଼େ ବାବୁ, ଚାଲି ଚାଲି। ଦେହ ତ ଗୋଡ଼ଟା କେମିତି କରୁଛି ମା। ଖରା ଜୋରସେ ହେଉଛି ବୋଲି କୁକୁଡ଼ା ଆସିକି ଘରେ ଆସିକି ଅଛନ୍ତି। ଆଉ କାକା ଏଠି ଶୋଇଛି। କ'ଣ କ'ଣ ତୁମେ କାନ୍ଦୁଛ? ତୁମେ କ'ଣ ପାଇଁ କାନ୍ଦୁଛ? ହଁ,